ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟ ଠାରୁ କିଏ ଅଧିକ ଗୁଣର, ଏମିତି ମୋ ନଈ ଝିଅ ମନ ମାନିଥିଲେ କଇ ମୁଁ ଏକା ତୁମର, ମୁଁ ଏକା ତୁମର।
ଆପଣଙ୍କର ଲଭ୍ ମ୍ୟାରେଜ୍ କେମିତି କ'ଣ ହେଇଥିଲା ଆରମ୍ଭ, କେଉଁଠି ଦେଖା ହେଇଥିଲା ଭାଉଜଙ୍କ ସାଙ୍ଗରେ?
ଆମେ ଯେଉଁ ଖାରବେଳଙ୍କର ଯେଉଁ ବିଶେଷ ଖବର, ସେ ଗୋଟେ ନୋଟିଫିକେସନ୍ ଆମେ ପଢ଼ିଲୁ ଖବରକାଗଜର, ସେ ସବ୍ ଏଡ଼ିଟର ପାଇଁ ଆପ୍ଲିକେସନ୍ ଆହ୍ୱାନ କରୁଛନ୍ତି। ମୁଁ ଆପ୍ଲାଏ କରିଦେଇଥିଲି। ସେତେବେଳେ ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ତିହିଡ଼ିରେ କରିଥିଲି। ଭଲ ପିଲା ଥିଲେ। ସିଏ ତାଙ୍କ ଗାଁରୁ ଆଖୁଆପଦାରୁ ସିଏ ଗୋଟେ ଆପ୍ଲାଏ କରିଦେଇଛି। ଇଣ୍ଟରଭ୍ୟୁ ଦିନ ଏକମାତ୍ର ଝିଅ ଆସିଥିଲା, ଓଡ଼ିଆ ଆମେ, ମୁଁ ହିଷ୍ଟ୍ରି ଏମଏ। ଆଉ ସେ ଇଣ୍ଟରଭ୍ୟୁରେ ରିଟିନ୍ ଭାଇବା ଅବସରରେ ମୁଁ ଫାଷ୍ଟ ହେଲି। ଇଏ ସେକେଣ୍ଡ ହେଲା। ତେଣୁ ଆମେ ଖାରବେଳଙ୍କୁ ଡାକିଲେ, ଆମେ ଆସିଲୁ। ଭଗବାନ ନାୟକ ବର୍ମା ବରିଷ୍ଠ ସାମ୍ବାଦିକ ହେଉଛନ୍ତି, ଏଡ଼ିଟର। ତେଣୁ ଆମେ ଦୁଇ ଜଣ ସବ୍ ଏଡ଼ିଟର ହିସାବରେ ଯୋଗ ଦେଲୁ। ଆହୁରି ଅନ୍ୟ ଭାଇମାନେ ଦେଇଥିଲେ, ତା ଦେହରେ ଅନ୍ୟମାନେ ସବୁ ଛାଡ଼ିକି ପଳେଇଲେ।
କିନ୍ତୁ ଆପଣ ଦୁଇ ଜଣ ରହିଗଲେ।
ଆମେ ଦୁଇ ଜଣ ରହିଗଲୁ।
ରହୁ ରହୁ ପୁରା ରହିଗଲେ।
ଆଉ ରହି ରହୁ ଜୀବନ ସାରା ମୁଁ ରାଗିଯାଏ, ମୁଁ ବୁଝେନି ବହୁତ କଥା, ଇନ୍ ଆଡ଼ଭାନ୍ସ ରାଗିଯାଏ।
କାହିଁ କଲ?
ସେଟା ନ କଲେ ବି ଆପଣ ଫ୍ୟାମିଲି ଚଳେଇ ପାରିବେ। ଆଉ ଏଟା ଗୁରୁତର କଥା କହିଦେଲି।
ଠିକ୍ ଠିକ୍ ଠିକ୍।
ଏଟା ଟିଭିରେ କହିବନି।
ନାଇଁ।
ଇନ୍ ଆଡ଼ଭାନ୍ସ ମୁଁ ଆଗୁଆ କହିବି।
ଆଚ୍ଛା, ସେଟା ଟିକେ ରହିବା ଦରକାର।
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପ ତାରଙ୍ଗ ଝରା, ଚାହାଣୀ ମଧୁ ଚୋରା, ଚାଲିରେ ଝରୁଥିଲା କବିତା।
ଏତେ ସବୁ ଭିତରେ ଭାଉଜଙ୍କୁ ନେଇକରି ଆପଣ ପରିବାର ସଂସାର ଆଗକୁ ଚାଲିଛି। କୋଭିଡ଼ ଆସିଲା, ଯେଉଁ ସମୟରେ ବର୍ତ୍ତମାନ ମୁଁ ଭାବୁଛି ନେତାମାନଙ୍କର ସବୁଠୁ ବଡ଼ ରେଷ୍ଟ। ସେ ଭିତରେ କେତେବେଳେ ଭାଉଜଙ୍କର ଆପଣଙ୍କର ଏଇ ଯେଉଁ କୋଭିଡ଼ ସମୟରେ ଝଗଡ଼ା, ଟଣା ଓଟରା କିମ୍ବା ଗୋଟେ ଭଲ କଥାକୁ ନେଇ ପୁଣି ପୁରୁଣା ଦିନକୁ ଫେରିଯିବା, ଏମିତି କିଛି ସ୍ମୃତି ଅନୁଭୂତି?
ଯଦି କେହି କୁହେ ଯେ ମୋ ସ୍ତ୍ରୀ ସହିତ ମୋର କେବେ ବି ଝଗଡ଼ା ହେଇନି, ତାହେଲେ ସମ୍ପୂର୍ଣ୍ଣ 100% ମିଛ।
ଏ ମିଛ।
ଶ୍ରୀକୃଷ୍ଣ ରାମଚନ୍ଦ୍ର ଠାରୁ ଆରମ୍ଭ କରି କସ୍ତୁରବାଙ୍କ ପର୍ଯ୍ୟନ୍ତ ଅଭାବ ଏବଂ ଗୋଟେ ଟାଣଟୁଣ ପରିବାର ଭିତରେ ବଞ୍ଚିଲେ, ନିର୍ଦ୍ଦିଷ୍ଟ ରୋଜଗାର କ୍ଷମ ହେଲେ ନିଶ୍ଚିତ ଭାବରେ ପାରିବାରିକ ଦ୍ୱନ୍ଦ୍ୱ ହେବା ସ୍ୱାଭାବିକ।
ଆପଣଙ୍କ ପାଖରେ ତ ଅଭାବ ନଥିବ, ଆପଣ ଜଣେ ଟାଣୁଆ ନେତା।
ଆପଣ ଜାଣିନାହାନ୍ତି, ମୋ ଘର, ମୁଁ ଯେଉଁ ଘରେ ରହୁଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 12,86,000 ଟଙ୍କାର ବନ୍ଧା ପଡ଼ିଛି।
ଘର?
ଘର। ଆପଣ you may find out the documents. କେହି ବିଶ୍ୱାସ କରିବେନି। ଏଇ ମାଟିରେ ଜନମି କେତେ ପୂଜିଲି ମା ତୋତେ ନାନା ମତେ, ତୁମା ସ୍ନେହ ଦେଲୁ, ତୋ ଆଶିଷ ଦେଲୁ, ତୁମା ସ୍ନେହ ଦେଲୁ, ତୋ ଆଶିଷ ଦେଲୁ, ଧନ୍ୟ ହେଲା ଏ ଭାରତ ବର୍ଷ, ମାଗୋ କରୁଣାମୟୀ ଶାରଳା, ମାଗୋ କରୁଣାମୟୀ ଓଡ଼ିଶା।